ଅମ୍ବାଭୋନା ବ୍ଲକରେ ଅଳପ ବର୍ଷା ହେଇଥିବାର୍ ଲାଗି ଚାଷୀମାନେ ତାଙ୍କର ଚାଷ କାମରେ ପଛେଇ ଯାଇଛନ୍। ନାମମାତ୍ର ଚାଷୀ, ଛୋଟ ଚାଷୀ, ବଡ଼ ଚାଷୀ ସମସ୍ତେ ନିଜର ନିଜର ମୂଲ୍ୟବାନ ଜିନିଷ୍ମାନଙ୍କୁ ବନ୍ଧା ପକେଇକିରି ଧାନ ବିହନ ଘିନିଛନ୍। କିନ୍ତୁ ଧାନ ଭଲସେ ଗଜା ନାହିଁ, ଖେତେ ଧାନ ନାଇଁନ, କେନ କେନ୍ତା ଗୁଟେ ଗୁଟେ ଧାନ ହେଇଛେ। ତାର କାରଣ ହେଲା ଭଲ୍ ବିହନ ନୁହେଁ, ନକଲି ବିହନ। ଠିକ୍ ଟାଇମ୍ରେ ଉଠା ଜଳସେଚନ ବି ନାଇଁ ଚଲ୍ଲା, ଯେନ୍ଟାକି ଆମେ କହୁଛୁଁ ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ। ଏନ୍ତା ପରିସ୍ଥିତିରେ ଚାଷୀ ପଡ଼ିକରି ବହୁତ ହଇରାଣରେ ପଡ଼ିଛେ। ଚାଷୀମାନେ ଠିକ୍ ଭାବେ ବିଦ୍ୟୁତର ସେବା ବି ପାଇ ନାଇଁ ପାରବାର୍। ତାର କାରଣ ହେଲା ଅମ୍ବାଭୋନା ବିଦ୍ୟୁତ ବିଭାଗ ଭଲ୍ ହିସାବରେ କାମ ନାଇଁ କରବାର୍। ସେଥିର୍ଲାଗି ବୋଲିକରି ଚାଷ କାମରେ ସମସ୍ୟା ଦେଖା ଦେଇଛେ। ପାଠ ପଢ଼ାରେ ବି ଛୁଆମାନେ ପାଠ ପଢ଼ି ନାଇଁ ପାରବାର୍। ତାର କାରଣ ହେଲା ବାରମ୍ବାର ଲାଇନ୍ କାଟ। ଅମ୍ବାଭୋନା ବ୍ଲକ ଅନ୍ଧାର ଆଡ଼କେ ଗତି କରୁଛେ। ବର୍ତ୍ତମାନର ସମୟରେ ଯଦି ଚାଷୀମାନଙ୍କୁ ଜଳସେଚନର ସୁବିଧା ନାଇଁ ମିଲବା, ଚାଷ କାମ ଲାଗି ଧାନ ବିହନ ନାଇଁ ମିଲବା, ବିଦ୍ୟୁତର ସୁବିଧା ନାଇଁ ମିଲବା ବେଲେ ବହୁତ ପ୍ରକାରର ସମସ୍ୟା ଦେଖାଦେବା। କିନ୍ତୁ ଆଜିର ଅଗଷ୍ଟ ମାସର 3 ତାରିଖ ଅମ୍ବାଭୋନା ବ୍ଲକରେ ବହୁତ ବଢ଼ିଆ ବର୍ଷା ହେଇଛେ। ସେଥିର୍ଲାଗି ବୋଲି ଚାଷୀମାନଙ୍କର ମୁହଁନୁ ଟିକେ ହସି ଦେଖବାର୍କେ ମିଲିଛେ।
ଈଶାନ ଚନ୍ଦ୍ର ଭୁଏ, ବଙ୍ଗାପାଲି। ଆଜି ଅଗଷ୍ଟ 3 ତାରିଖ ହେଲା। ଆଜି ଆମର୍ ବ୍ଲକର ଖୁସିର କଥା ଏ ଯେ ଅଗଷ୍ଟ 3 ତାରିଖ ଭଲ୍ ବର୍ଷାଟେ ହେଇଛେ। ଆଉ ଭଲ୍ ବର୍ଷାରେ ଆମେ ଯେତ୍କି ଖୁସି ଅଛୁ ଆମର ବଙ୍ଗାପାଲିବାସୀ, ସେଠି ଆମର୍ ଇ ବଙ୍ଗାପାଲି ପଞ୍ଚାୟତର ତାମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅପାରଗତା ଲାଗି ବୋଲିକିରି ଆଜି ଆମର୍ ଗାଁର ଟ୍ରାନ୍ସଫର୍ମର ଯେନ୍ ଅଛେ, ସେ ପାଖରେ ଗୋଟେ ବମ୍ବୁ ଗଛ ଥିଲା। ଆମେ ବାରମ୍ବାର ତାମାନେ ଅବଜେକ୍ସନ୍ କଲା ପରେ, ସେ ବମ୍ବୁ ଗଛ ଅଲଗା କହିଲା ପରେ ବି ଏମାନଙ୍କର ଟାଇମ୍ ନଥାଇ ଡିପାର୍ଟମେଣ୍ଟର, ଯେନ୍ଥିର୍ ଲାଗି କି ଆଜିର୍ ଦିନ ସେଟା ଧସକି ଯାଇଛେ। ଓ ସେଥିର୍ଲାଗି ବି ଆଜିର୍ ଦିନଟା ତାମାନେ ପୁରାପୁରି ଆମର୍ ପଞ୍ଚାୟତରେ ଲାଇନ୍ ନା ରହେ ବୋଲି ଆମର୍ ବିଶ୍ୱାସ ହେଲାନ ନା କରିପାରିଲାନି ମାନେ, ଯେନ୍ଟାକି 12-15ଟା ଲାଇନ୍ ଖମା ବି ଧସକି ସାରିଛି, ଟ୍ରାନ୍ସଫର୍ମର ଉଲ୍ଟିଆ ହେଇକିରି ପଡ଼ଲାନ। ତାପରେ ଏଥିରେ ଆଉ ଗୋଟେ ବଡ଼ ଦୁଃଖର କଥା ଅଛି। ଦେଖୁନ୍, ଦୀର୍ଘ ଦିନରୁ ଯେନ୍ ଟ୍ରାନ୍ସଫର୍ମର ଲାଗିଛେ, 63 କେଭିର ଟ୍ରାନ୍ସଫର୍ମରଟେ ଲାଗିଛେ, କଞ୍ଜୁମର ଇଆଡ଼େ ବର୍ତେଲ ଯାଉଛନ୍, ଭୋଲ୍ଟେଜ୍ ପ୍ରୋବ୍ଲେମ୍ ହଉଛେ, ତାରପରେ ବି ଏମାନେ 100 କେଭି ଟ୍ରାନ୍ସଫର୍ମର ନା ଦେବା। ତାଙ୍କର ଟାଟା ପାୱାରର ଖାଲି ପଇସାରେ ମତଲବ ଅଛି, ପଇସା କଲେକ୍ସନ୍ରେ ମୁଡ଼ ଦଉଛନ୍, କିନ୍ତୁ ବିଦ୍ୟୁତ ସେବା ଯୋଗାବାରେ ଏମାନେ ବିଫଳ। ଏଟା ପ୍ରମାଣ ଏ, ଯେନ୍ଟାକି ଆପଣ ଦେଖୁନ୍, ମୋର୍ ପଛାଣେ କେନ୍ତା ରୂପେ ଆମର୍ ଅଗ୍ନିଶମ ବିଭାଗ ବି ଆସିକିରି ହେଲ୍ପ କରୁଛନ୍, ଗାଁର ସମସ୍ତ ପିଲାମାନେ ବି ଆସିକିରି ଏଟାରେ ଅଲଗଉଛନ୍ ଗଛ କାଟିକିରି। ଯଦି ଏମାନେ ଆଗରୁ ଟିକେ ଇ ସବୁ ବ୍ୟବସ୍ଥା କରିଥିତେ ବେଲେ ସମସ୍ୟାଟା ଏ ଅଟେମିଆ ନା ହେଇଥିତା। ତାର ବାହାରେ ଦେଖୁନ୍, ଏଇଟା ଯେହେତୁ ପହିଲା ବର୍ଷା ଆମ ବ୍ଲକରେ, ଏତ୍କି ଦିନ ତକ୍ ତ ବର୍ଷା ନାଇଁ ହଉଥାଇ ନା ହଉଥାଇ, ମେଗା ପ୍ରୋଜେକ୍ଟ ଯେନ୍ ହିସାବରେ ଚଲବାର୍ କଥା ନା ଚଲୁଥାଇ, ଯେନ୍ ପାନି ଟିକେ ବାହାରୁଛେ ବି ସାଇଡ଼୍ରେ ବାହାରିକିରି ପଲେଇ ଯାଉଛେ। ତାର ବାହାରେ ଆମର୍ ଚାଷୀମାନଙ୍କର ଲାଗି ଆଉ ଗୋଟେ ଦୁଃଖର କଥା ଥିଲା ଯେ ମାନେ ଖରାପ ବିହାନ ମାନେ ବିକ୍ରି ହଉଥିଲା। ତାର ବାହାରେ ବି ଚାଷୀମାନେ ଆନିକିରି ବୁନିଛନ୍, ଧାନ ନା ଆଙ୍କିରବା। ଧାନ ନା ଆଙ୍କିରିଲା ପରେ ଫେର୍ ଥରେ ସେମାନେ ଷ୍ଟାର୍ଟ କରିଛନ୍, ଫେର୍ ପହ୍ଲା ପକେଇକରି ଫେର୍ ବିହାନ ବହୁତ କଷ୍ଟ ମାନେ କରି କରି ଏବେ ସାର୍ ନାଇଁ ମିଲବା। ବୋଲେ ଏନ୍ତେ ସବୁ ଯଦି ଆମର ଇଣ୍ଟେରିୟର ଭିତରେ ଆମର୍ ଚାଷୀମାନଙ୍କୁ ଯଦି ସବୁଆଡ଼ୁ ଅଣଦେଖା କରିବେ, ଭବିଷ୍ୟତରେ ଏଇଟା ଗୋଟେ ବଡ଼ ଆନ୍ଦୋଳନ କରବାର୍ ଲାଗି ଚାଷୀ ଆମେମାନେ ସମସ୍ତେ ବାଧ୍ୟ ହେମୁ। ପବ୍ଲିକ୍ ମାନେ ବି ସବୁ ସଚେତନ ହେଲେନ। ଏଥିର୍ ଲାଗି ବୋଲିକିରି ମୁଇଁ କହେବାର୍ ଲାଗି ଚାହୁଁଛେ ଯେ ଏନ୍ତେ ଅନ୍ୟାୟ ପବ୍ଲିକ୍, ଚାଷୀ, ଗରିବ ଲୋକର ଉପରେ ନାଇଁ ହଉ। ମାନେ ସବୁ କ୍ଷେତ୍ରରେ ତାମାନେ ଲୋକ୍ ପବ୍ଲିକ୍ ତାମାନେ ଅସୁବିଧାର ଶିକାର ହଉଛନ୍। ଏଟାକେ ସରକାର ଦେଖୁନ୍, ପ୍ରତିନିଧିମାନେ ବି ଆମର ଦେଖୁନ୍, ପ୍ରଶାସନ ବି ଦେଖୁନ୍, ନାଇଁହେଲେ ଆଗ୍କେ ଇ ସବୁକେ ନେଇକରି ବାରମ୍ବାର ତାମାନେ ଆମେ ଆନ୍ଦୋଳନ କରବାରେ ରେଡ଼ି ହେଇଛୁ। ଏଇଟା ମୁଇଁ ଚେତାବନୀ ଦଉଛେଁ ସରକାରକେ, ପ୍ରଶାସନକେ, ସମସ୍ତଙ୍କୁ। ଆମର୍ ସଂଗଠନ ତରଫରୁ ବି ଏଥିର୍ଲାଗି ବୋଲିକରି ଆସନ୍ତା ଅଗଷ୍ଟ 9 ତାରିଖରେ ଗୋଟେ ବହୁତ ବଡ଼ ମିଟିଂ ହେବା, ମୁଇଁ ଏଇଟା ଜଣେଇ ଦେବାର୍ ଲାଗି ଚାହୁଁଛେଁ ବି।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ଡିଏପି ସାରର ଅଭାବୀ ବିକ୍ରି। ଯେନ୍ ସାର୍ 1350 ଟଙ୍କା ଏମ୍ଆର୍ପି ଅଛେ, ସେଟା 1700 ଟଙ୍କା ଦେଲେ ଯାଇକିରି ମିଲୁଛେ। ସାରର ସଙ୍କଟ ଚାଷୀମାନଙ୍କର ଲାଗି ବହୁତ ବଡ଼ ଅସୁବିଧାଟିଏ। ଯଦି ଦେଖ୍ମା, ପ୍ରତ୍ୟେକ ବର୍ଷ ଏନ୍ତା ରୁଆ ବିହୁଡ଼ା ସମୟରେ ଡିଏପି ସାରର ଅଭାବୀ ବିକ୍ରି ହେସି। ଏନ୍ତା ଅବସ୍ଥା ହେସି ଯେ ଚାଷୀମାନେ ଚଢ଼ା ଦରରେ ଘିନବାର୍ ଲାଗି ବାଧ୍ୟ ହେସନ୍। ଯେତେ ସାର୍ ଦରକାର ବରଗଡ଼ ଜିଲ୍ଲାର ଲାଗି, ସେତ୍କି ସାର୍ ବରଗଡ଼ ଜିଲ୍ଲା ନାଇଁ ପାଇ। ତାର୍ ବି ସତ୍ୟତା ଅଛେ। ଆମେ ଯୁଡ଼େ ମାଧ୍ୟମ ନେଇକରି ସାର୍ ପାଇପାରସୁଁ, ଗୋଟେ ସୋସାଇଟି ଆଉ ଗୋଟେ ହେଉଛି ଡିଲରମାନଙ୍କର ମାଧ୍ୟମ ନେଇକରି। ବରଗଡ଼ ଜିଲ୍ଲାରେ ୟୁରିଆ ସାର୍ 32,000 MT ଦରକାର ଥିଲା ବେଲେ ଆମେ ପାଇଛୁଁ 22,000 MT ଏବଂ ଡିଏପି ସାର୍ 18,000 MT ଦରକାର ଥିଲା ବେଲେ ମାତ୍ର ପାଇଛୁଁ 4000 MT। 14,000 MT ବର୍ତ୍ତମାନ ସୁଦ୍ଧା ବରଗଡ଼ ଜିଲ୍ଲାରେ ଯେତ୍କି ଡିମାଣ୍ଡ ଅନୁସାରୁ ନାଇଁ ପାଇ। ଓ ପଟାସ ସାର୍ ବି ପାଖାପାଖି 17,000 MT ଦରକାର ଥିଲା ବେଲେ ପାଖାପାଖି ଆମେ ପାଇଛୁଁ 12,000 MT। ତାର ଅର୍ଥ ହେଉଛି ଯେ ଆମେ ବହୁତ ଗୁଡ଼ିଏ ସାର୍ ଯେନ୍ଟା ଦରକାର ଥିଲା ସେଟା ନାଇଁ ପାଇପାରି, ଯେନ୍ଥିର୍ ଲାଗି ଡିଲରମାନେ 1350 ଟଙ୍କା DAP ସାର୍କେ 1700 ଟଙ୍କା ଲେଖା ବିକୁଛନ୍। ଆପଣ ବରପାଲିରେ ଚାଷୀମାନେ ସାରର ସଙ୍କଟକେ ନେଇକରି ଆନ୍ଦୋଳନ କରୁଥିବାର ଦେଖବାର୍କେ ପାଇଥିବେ। ବିଭିନ୍ନ ଜାଗାରେ କୃଷକ ସଂଗଠନ ତରଫରୁ ଦାବିପତ୍ର ଦେବାର, ଆନ୍ଦୋଳନ କରବାର ଶୁରୁଆତ ହେଇଗଲାନ। ହେନ୍ତା ଆମେ ଗଲା ଗ୍ରିଭେନ୍ସରେ 29 ତାରିଖ ଜିଲ୍ଲାପାଳଙ୍କୁ ବି ଅବଗତ କରାଇଥିଲୁ ଯେ ସାରର ଅଭାବୀ ବିକ୍ରି ହେଉଛେ ଏବଂ ଯଦି ଦେଖିବେ, ୟୁରିଆ ସାର 266 ଟଙ୍କା ଜାଗାରେ 350 ଟଙ୍କା ବିକ୍ରି ହେଉଛେ, DAP ସାର 1350 ଜାଗାରେ 1700 ଟଙ୍କା ଯାକେ ବିକ୍ରି ହେଉଛେ। ଆଉ ତାର୍ ସାଙ୍ଗେ ଗୋଟେ ଟେକ୍ ଯେନ୍ଟାକି ଭିଟାମିନ୍ ବୋଲିକରି କହୁଛନ୍, ନେ ଦେଲେ ସେଟା ଦୋକାନୀମାନେ ନେ ବିକବାର୍। ଆମେ ସଂଗଠନ ତରଫରୁ ତିନିଟା ଦାବି ରଖିଥିଲୁ ଜିଲ୍ଲାପାଳଙ୍କୁ। ପହିଲା ଦାବି ହେଉଛି ଯେ ସେମାନେ ଗୋଟେ ସାରିଣୀ ତିଆରି କରୁନ୍, କେତେ ସାର୍ ରଖିଛନ୍, କେତେ ବାଲାନ୍ସ ଅଛେ, କେତେ ରେଟ୍ ଅଛେ, ତାର୍ ସୂଚନା ଦଉନ୍। ଦୁଇ ନମ୍ବର କଥା ହେଉଛି ଯେ ଯେନ୍ ଚାଷୀମାନେ ସାର୍ ଘିନି ଯାଉଛନ୍, ସେମାନଙ୍କୁ ରସିଦ ଦଉନ୍। ଆଉ ତିନି ନମ୍ବର କଥା ହେଉଛି ରାଜ୍ୟ ସରକାର ତରଫରୁ ବା କେନ୍ଦ୍ର ସରକାର ତରଫରୁ ଯେନ୍ ବରଗଡ଼ ଜିଲ୍ଲାର ଟାର୍ଗେଟ୍ ମାଗିଛନ୍, ସେ ଟାର୍ଗେଟ୍କେ ପୂରଣ କରୁନ୍ ବୋଲିକରି। ତ ଏନ୍ତା କିଛି ଦାବିକେ ନେଇକରି ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ଗଲା କିଛି ଦିନ ହେଲାନ ଆମର ଏଗ୍ରିକଲଚର ବିଭାଗ ତରଫରୁ ବିଭିନ୍ନ ଗୁଦାମମାନଙ୍କୁ ରେଡ୍ କରୁଛନ୍, କିନ୍ତୁ ସେଥିରେ ବିଶେଷ ସମାଧାନ ନା ହୁଏ। ଯଦି ବରଗଡ଼ ଜିଲ୍ଲାରେ ଇ ପ୍ରକାର ଅଭାବୀ ବିକ୍ରି ଜାରି ରହେବା, ଅଧିକ ରେଟ୍ରେ ବିକିବେ, ଚାଷୀମାନଙ୍କୁ ଶୋଷଣ କରିବେ, ନିଶ୍ଚିତ ଭାବରେ ଚାଷୀ ସଂଗଠନ ତରଫରୁ ଭୟଙ୍କର ଆନ୍ଦୋଳନ ହେବା, ଏଇଟା ସଂଗଠନର ଚେତାବନୀ ହେ।